ଆଉ ଯେଉଁ ବିଚାରପତି ଦେଲେ, ସିଏ ବି ହୃଦବୋଧ କରିବା ଦରକାର। ତାଙ୍କ ଘରେ ବି ଫ୍ୟାମିଲି ଅଛି, ତାଙ୍କର ବି ଭବିଷ୍ୟତରେ ଅଛି, ଝିଅ ବୋହୂ ଅଛନ୍ତି ବା ଥିଲେ ବି। ଝିଅମାନେ ଯିବେ ସମ୍ପୂର୍ଣ୍ଣ ହୋଟେଲ, ପାର୍କରେ ସବୁଠି ରିଲେସନ୍ ରଖିବେ। ମେଡ଼ିକାଲ ଗଲେ ସମ୍ପୂର୍ଣ୍ଣ ଭାବରେ କହିବେ ଆମେ ଆବର୍ସନ କର, କେହି ଆଉ ବିରୋଧ କରିବାର ନାହିଁ। ଆଉ କ'ଣ ଆଜ୍ଞା, ଏଇ ଯେଉଁ ରାୟଟା ଦେଲେ, ଆମେ ତ ସକାଳୁ ସକାଳୁ ପେପରଟି ପଢ଼ିଲୁ। ଏଇଟା ପଢ଼ିଲା ପରେ ଆଜ୍ଞା ଭାରି କଷ୍ଟ ଲାଗୁଛି ଯେ ଏଇ ଯେଉଁ ରାୟଟି ଦେଲେ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି, ଏ ନ୍ୟାୟଟା ପୁରା ସମ୍ପୂର୍ଣ୍ଣ ଭାବରେ ଇନଜଷ୍ଟିସ୍ ହେଉଛି ଆମ ଇଣ୍ଡିଆନ୍ କଲଚର୍ ପାଇଁ। ଆଜ୍ଞା ଦେଖନ୍ତୁ, ଗୋଟିଏ ନ୍ୟାୟ ଦେଇଥିଲେ, ସେଇଟା ତ ଏକ୍ଜାକ୍ଟଲି ମନେ ନାହିଁ ଆମର, ସେ ଯେଉଁ ଗଣିକାମାନଙ୍କ ପାଇଁ ସେ ଗୋଟେ ନ୍ୟାୟ ଦେଲେ ଯେଟା ବୈଧ କରିଦେଲେ। ତାପରେ ଗୋଟେ ନ୍ୟାୟ ଦେଲେ ଭାରତୀୟ କଲଚରରେ ସୁପ୍ରିମକୋର୍ଟ ଯେ ସମଲିଙ୍ଗୀ ବିବାହ, ତାକୁ ବି ସ୍ୱୀକୃତି ଦେଲେ। ଆଉ ଗୋଟିଏ ଥିଲା ଯେଉଁଟାକି ଦେଲେ, ଯେଉଁଟା ସମାଜରେ ସମ୍ପୂର୍ଣ୍ଣ ଭାବରେ ବ୍ୟଭିଚାର ସୃଷ୍ଟି କରିବ, ଝିଅମାନଙ୍କର ଯେଉଁ ଲଜ୍ଜାଜନକ ପରିସ୍ଥିତି ଥିଲା ବା ଯେଉଁ ଲଜ୍ଜାଟାରୁ ଯେଉଁ ଥିଲା ଆମ ହିନ୍ଦୁ ସଂସ୍କୃତିରେ, ଏଇଟା ସମ୍ପୂର୍ଣ୍ଣ ସର୍ବୋଚ୍ଚ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ପୁରା ଓପନ୍ କରିଦେଲେ ଯେ କିଛି ଆଉ ଲଜ୍ଜା ରହିବା ଦରକାର ନାହିଁ। ଆଉ କ'ଣ, ଏଇଟା ହେଉଛି ମୁଖ୍ୟ କଥା ଯେ ଆମର ଇଣ୍ଡିଆନ୍ କଲଚର୍ ଗୋଟେ ଅଛି, ୱେଷ୍ଟର୍ଣ୍ଣ କଲଚର୍କୁ ଆମେ ଫଲୋ କରୁନି ବା ୱେଷ୍ଟର୍ଣ୍ଣ କଲଚର୍ ଭଲ ଲାଗୁନି ବୋଲି ସମସ୍ତେ କହୁଛେ। ସର୍ବୋଚ୍ଚ ନ୍ୟାୟାଳୟ ସମ୍ପୂର୍ଣ୍ଣ ଭାବରେ ୱେଷ୍ଟର୍ଣ୍ଣ କଲଚର୍କୁ ଫଲୋ କରିବାକୁ ଏଟାକୁ ଡିରେକ୍ସନ୍ ଦେଇଦେଲେ ଯେ ଆମ କଲଚର୍ଟା ଅପେକ୍ଷା ୱେଷ୍ଟର୍ଣ୍ଣ କଲଚର୍ ଭଲ। ଆଉ ମାନ୍ୟବର ବିଚାରପତି ଯେଉଁଟା ଦେଲେ, ଏଇଟା ଆଦୌ ଯୁକ୍ତିସଙ୍ଗତ ନୁହଁ। ସବୁକିଛି ସମାଜରେ ହେଉଛି। ଏଇ ଜିନିଷଟା ବି ଆଜ୍ଞା ପୂର୍ବ କାଳରୁ ଥିଲା ଏବଂ ଏବେ ବି ଅଛି, ଆଗକୁ ବି ରହିବ। ହେଲେ ଏତେ ଓପନ୍ ନଥିଲା, ଇଣ୍ଡିଆନ୍ କଲଚର୍ ଏତେ ଓପନ୍ ନଥିଲା। ନା ଆମ କଲଚର୍ରେ ହେଉନି, ହେଉଛି, କିନ୍ତୁ ଏତେ ଓପନ୍ ନଥିଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ଓପନ୍ କରିଦେଲେ। ଆଉ ରାସ୍ତାଘାଟରେ ଲୋକ ଆଜିକାଲି ବ୍ୟଭିଚାର କାମ କରିବେ, କେଉଁଠି ସବୁକିଛି କଲେ, ପଚାରିଲେ ଯଦି ଆମେ ପଚାରିବା, ସର୍ବୋଚ୍ଚ ନ୍ୟାୟାଳୟ ତ ଆମକୁ ଅଧିକାର ଦେଇଛି, ତମେମାନେ ଆମକୁ କହିବାକୁ କିଏ ସେ? ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟଭିଚାର ସୃଷ୍ଟି କରେ। ଏଇ ଯେଉଁ ପ୍ରଥାଟି କଲେ, ଏଇଟା ବରଂ ବନ୍ଦ କରାଯିବା ଦରକାର। ଏଇଟା ଆଦୌ ଯୁକ୍ତିସଙ୍ଗତ ଦେଲେନି, ସମ୍ପୂର୍ଣ୍ଣ ଭାବରେ ଅଯୁକ୍ତିକର କଥାଟିଏ ସର୍ବୋଚ୍ଚ ନ୍ୟାୟାଳୟ ଆଜି କହିଲେ। ଆଉ ଯେଉଁ ବିଚାରପତି ଦେଲେ, ସିଏ ବି ହୃଦବୋଧ କରିବା ଦରକାର। ତାଙ୍କ ଘରେ ବି ଫ୍ୟାମିଲି ଅଛି, ତାଙ୍କର ବି ଭବିଷ୍ୟତରେ ଅଛି, ଝିଅ ବୋହୂ ଅଛନ୍ତି ବା ଥିଲେ ବି। ଏଇଟା କଲେ କ'ଣ, ସେ ନିଜେ ଟିକେ ହୃଦବୋଧ କରିବା ଦରକାର, ମୋ ଘରେ ବି ଝିଅ ଅଛନ୍ତି, ମୋର କାଲି ଝିଅର ଆଉ ମୋ ଜେନେରେସନ୍ର ଝିଅ ହେବେ, ସେମାନେ ଯଦି ସେୟା କରିବେ, କାହା ପାଖକୁ ସିଏ ଯିବେ? ଆଜି ସେ ରିଟାୟାର୍ଡ଼ ଜଜ୍ ଅଛନ୍ତି, ପାୱାର ଅଛନ୍ତି, କହିଦେଉଛନ୍ତି। କାଲି ଜଜ୍ ନଥିବେ, ତାଙ୍କ ପରିବାରରେ କେହି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟରେ କେହି ନଥିବେ, ତାଙ୍କ ଘରେ ଘଟଣା ଘଟିଲେ କାହାକୁ ସେ ଦୋଷ ଦେବେ? ତୁମେ କମ୍ପ୍ଲିଟଲି ଭାବରେ ୱେଷ୍ଟର୍ଣ୍ଣ କଲଚର୍କୁ ଏଠୁ ପୁରା ଆଣି ଥୋଇଦେଲ। ତମେ ସେ ଜିନିଷ, ତୁମେ ତ ବାସ୍ତବ ଜିନିଷ ଜାଣୁନ ନା। ତୁମେ ତ ଉପର ଲେଭେଲରେ, ତୁମ ଚାରିପାଖେ ପାୱାର ବଳ ଭିତରେ ରହିଲ, ସମାଜର ତଳ ସ୍ତରରେ କ'ଣ ହେଉଛି ତୁମେ ଦେଖୁନ। ତେଣୁ ତୁମେ ଆଜି ଏଟାକୁ ଥୋଇଦେଲ, ସଂସ୍କୃତିଟା ପୁରା ଅପସଂସ୍କୃତି କରିଦେଲ। ଏଇଟା ଆଦୌ ଯୁକ୍ତିସଙ୍ଗତ, ଏଇଟା ବନ୍ଦ କରାଯିବ। ଆମେ କମ୍ପ୍ଲିଟଲି ଭାବରେ ୱେଷ୍ଟର୍ଣ୍ଣ କଲଚର୍କୁ ଏଠୁ ପୁରା ଆଣି ଥୋଇଦେଲ। ତମେ ସେ ଜିନିଷ, ତୁମେ ତ ବାସ୍ତବ ଜିନିଷ ଜାଣୁନ ନା। ତୁମେ ତ ଉପର ଲେଭେଲରେ, ତୁମ ଚାରିପାଖେ ପାୱାର ବଳ ଭିତରେ ରହିଲ, ସମାଜର ତଳ ସ୍ତରରେ କ'ଣ ହେଉଛି ତୁମେ ଦେଖୁନ। ତେଣୁ ତୁମେ ଆଜି ଏଟାକୁ ଥୋଇଦେଲ, ସଂସ୍କୃତିଟା ପୁରା ଅପସଂସ୍କୃତି କରିଦେଲ। ଏଇଟା ଆଦୌ ଯୁକ୍ତିସଙ୍ଗତ, ଏଇଟା ବନ୍ଦ କରାଯିବା ଦରକାର। ଆମ ମତରେ, ମୋର ପର୍ସନାଲ ମତ ଯେ ଏଇଟା ଆଦୌ ଯୁକ୍ତିସଙ୍ଗତ, ଏଇଟା ବନ୍ଦ କରାଯାଉ। ଆଜ୍ଞା, ଆମେ ପ୍ରଥମେ ଓଡ଼ିଆ, ପ୍ରଥମେ ଆମେ ଜଣେ ଇଣ୍ଡିଆନ୍। ଭାରତୀୟ ସଂସ୍କୃତି ଆଜ୍ଞା ଉଚ୍ଚ। ଭାରତୀୟ ସଂସ୍କୃତିର ବହୁତ ସମ୍ମାନ ବିଶ୍ୱରେ ରହିଛି ଏବଂ ସେଇ ସମ୍ମାନ ଦୃଷ୍ଟିରୁ ଆମ ଭାରତର ତ ଗୋଟେ ସଂସ୍କୃତିଟା ସବୁଠୁ ଉଚ୍ଚ। ଆମ ଭାରତରୁ ଗୋଟେ ମୁଁ ଶୁଣୁଛି ଆଜ୍ଞା, ଯାଇଥିଲେ ଇସ୍ରାଏଲକୁ, ଆମ ଭାରତରୁ ସବୁ କଲଚରିଷ୍ଟ ଯେଉଁମାନେ ସବୁ ବେଦ ଜ୍ଞାନ ପାଠ କରୁଛନ୍ତି, 500 ଲୋକ ଯାଇଥିଲେ, ମୁଁ ପେପରରେ ପଢ଼ିଛି ଆଜ୍ଞା। କାହିଁକି ଆମ ଭାରତରୁ ନେଇଥିଲେ? ଅନ୍ୟ ଦେଶରେ କ'ଣ ନଥିଲେ? ତ ଏଇ ଯେଉଁଟା କଲେ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ବିରୋଧ ଆମେ କରୁଛୁ। ଗର୍ଭପାତଟେ କଲେ ଏଣିକି ତ ଝିଅମାନେ ଯିବେ ସମ୍ପୂର୍ଣ୍ଣ ହୋଟେଲ, ପାର୍କରେ ସବୁଠି ରିଲେସନ୍ ରଖିବେ। ମେଡ଼ିକାଲ ଗଲେ ସମ୍ପୂର୍ଣ୍ଣ ଭାବରେ କହିବେ ଆମେ ଆବର୍ସନ କର, କେହି ଆଉ ବିରୋଧ କରିବାର ନାହିଁ। ଆଉ କ'ଣ, ଏବେ ଆରାମସେ କରିକି ଆସିବେ, ଅସୁବିଧା କ'ଣ ଅଛି? ସମାଜ ଉପରେ ନିଶ୍ଚିତ ଭାବରେ କୁପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିବ। ଆଉ କୌଣସି ଭୟ ରହିଲାନି ଝିଅମାନଙ୍କୁ। ଆମେ ଆଜ୍ଞା ଏଇଟା ଦାବି କରୁଛୁ ବା ଆମର ମତ ଆଜ୍ଞା ସମ୍ପୂର୍ଣ୍ଣ ଏଇଟା।